କୋଟପାଡ଼ରେ ସମସ୍ତ ମା'ଙ୍କ ପୀଠରେ ନବମୀ ପୂଜା ଅନୁଷ୍ଠିତ ହୋଇଥିଲା। କୋଟପାଡ଼ ସହରରେ ଥିବା ମାଉଲି ମା ଶୀତଳା ଠାକୁରାଣୀ, ମା କେନ୍ଦୁବୁଡ଼ା ବାରହାସୁନୀ, 9 ନମ୍ବର ୱାର୍ଡ଼ରେ ଥିବା ଗାଦିମାଇ ମା'ଙ୍କ ପୀଠରେ ନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ ପୂଜା ଅର୍ଚ୍ଚନା ସହ ଭକ୍ତମାନଙ୍କ ସମାଗମ ହୋଇଥିଲା। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାଜା ରାଜୁତି ଅମଳରୁ ଏହି ପୀଠରେ ପୂଜା ପ୍ରତିବର୍ଷ ନୀତି ନିୟମ ଅନୁସାରେ ଚାଲିଥିବା ବେଳେ ବିଗତ କିଛି ବର୍ଷ ହେବ ଏହି ପୀଠର ଭିତ୍ତିଭୂମିରେ ଅନେକ ଉନ୍ନତି ପରିଲକ୍ଷିତ ହୋଇଛି। ଏହି ଅଞ୍ଚଳର ପୂର୍ବତନ କାଉନସିଲର ତଥା ବିଜୁ ଜନତା ଦଳର କର୍ମୀ ଶ୍ରୀ ରବି ନାୟକଙ୍କ କହିବା ଅନୁଯାୟୀ, ଆଗାମୀ ଦିନରେ ଏହି ପୀଠକୁ କୋଟପାଡ଼ ସହରବାସୀ ତଥା ୱାର୍ଡ଼ ନମ୍ବର 9ର ଅଧିବାସୀଙ୍କ ସହଯୋଗରେ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ବହୁ ବିଧି ଉନ୍ନତି ସାଧନ କରାଯିବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ତଥା ପ୍ରେସ୍ କ୍ଲବ ସଭାପତି ଶ୍ରୀ ପଙ୍କଜ କୁମାର ମହାପାତ୍ର, ଶ୍ରୀ ଡମ୍ବୁରୁ ହରିଜନ, ଶ୍ରୀ ଜଗବନ୍ଧୁ ଢଳିଆ, ଶ୍ରୀ ପୂର୍ଣ୍ଣ ସମରଥ ପ୍ରମୁଖ ଏହି ପୀଠର ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଜଣାପଡ଼ିଛି। ସେହିପରି ମା ମାଉଲିଙ୍କ ପୀଠରେ ମାଉଲି ମା ପୂଜା କମିଟି ସଦସ୍ୟ ଶ୍ରୀ ବିନାୟକ ଆଚାର୍ଯ୍ୟ, ଶ୍ରୀ ଗଣେଶ ପଣ୍ଡା ସହ ଅନ୍ୟ ସଦସ୍ୟ ଗଣ ପୂଜକମାନେ ପୂର୍ଣ୍ଣ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ମା ଶୀତଳ ଠାକୁରାଣୀଙ୍କ ପୀଠରେ ମଧ୍ୟ ପୂଜା କମିଟି ଓ ପୂଜକମାନଙ୍କ ଦ୍ୱାରା ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।